ବିଧାୟକ ଅପହରଣ ଘଟଣାକୁ ନେଇ ବିଧାନସଭାରେ ତୁମୁଳ ହଟ୍ଟଗୋଳ ହୋଇଛି। ରାଜ୍ୟ ସରକାର କେନ୍ଦ୍ର ଗୁଇନ୍ଦା ତଥ୍ୟକୁ ଗୁରୁତ୍ୱ ଦେଇନାହାନ୍ତି, ତେଣୁ ଏଭଳି ପରିସ୍ଥିତି ସୃଷ୍ଟି ହେଲା ବୋଲି ବିରୋଧୀ କଂଗ୍ରେସ ଅଭିଯୋଗ କରି ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ପାଇଁ ଅଡ଼ି ବସିଥିଲା। ଏହାପରେ ବାଚସ୍ପତି ଗୃହକୁ ସୋମବାର ଯାଏଁ ମୁଲତବୀ ଘୋଷଣା କରିଥିଲେ। ତେବେ ଏହାପରେ ବି ସୁରକ୍ଷା ଦାବି କରି ବିରୋଧୀ କଂଗ୍ରେସ ଗୃହ ନ ଛାଡ଼ିବାକୁ ନିଷ୍ପତ୍ତି ନେଇଛି। ସରକାରଙ୍କ ଚିନ୍ତା ବଢ଼ିବାରେ ଲାଗିଛି। ବିଧାୟକ ଅପହରଣ ଘଟଣାରେ ସରକାର ଅଡୁଆରେ ପଡ଼ିଯାଇଛନ୍ତି। ବିଧାନସଭାରେ ମଧ୍ୟ ବିରୋଧୀଙ୍କ ସାମ୍ନା କରିପାରିନାହାନ୍ତି ସରକାର। ପ୍ରଶ୍ନୋତ୍ତର ଆରମ୍ଭରୁ ହିଁ କଂଗ୍ରେସ ସଦସ୍ୟମାନେ ହଟ୍ଟଗୋଳ କରିଥିଲେ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି ବୋଲି ବିରୋଧୀ ଦଳ ଅଭିଯୋଗ କରିଥିଲା। ବାଚସ୍ପତି ସେମାନଙ୍କ କଥା ନ ଶୁଣିବାରୁ ସଦସ୍ୟମାନେ ଗୃହର ମଧ୍ୟଭାଗକୁ ମାଡ଼ି ଆସିଥିଲେ। କିଛି ସଦସ୍ୟ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି କାଗଜପତ୍ର ଛଡ଼ାଇ ଆଣିବା ସହ ମାଇକ୍କୁ ଭାଙ୍ଗି ଦେଇଥିଲେ। ଅପହରଣ ପ୍ରସଙ୍ଗ ଉପରେ ମୁଲତବୀ ପ୍ରସ୍ତାବ ଆଣି ଆଲୋଚନା ପାଇଁ ଦାବି କରିଥିଲା କଂଗ୍ରେସ। କିନ୍ତୁ ବାଚସ୍ପତି ଗୃହକୁ ମୁଲତବୀ କରିଦେଇଥିଲେ ବୋଲି କଂଗ୍ରେସ ଅଭିଯୋଗ କରିଛି।
ମୁଖ୍ୟମନ୍ତ୍ରୀ ତାଙ୍କର ଷ୍ଟେଟମେଣ୍ଟରେ ଆଜି ପ୍ରଥମ ଯୋଉ ଦେଲେ, ମୁଖ୍ୟମନ୍ତ୍ରୀ ବି ଆପିଲ କଲେ ନାହିଁ ବିଧାୟକଙ୍କୁ ରିହା କରିଦିଅ ବୋଲି।
ଯଦି ଆପଣ ପଚାରିବେ, ମୁଁ ତ ଭାବୁଛି କି ଏଥିରେ ରାଜ୍ୟ ସରକାର ନିଜେ ସମ୍ପୃକ୍ତ ଅଛନ୍ତି।
ଅପରପକ୍ଷରେ ବିରୋଧୀଙ୍କ ଅଭିଯୋଗକୁ ଅତି ହାଲକା ଭାବେ ନେଇଥିଲା ଶାସକ ଦଳ। ଏଭଳି ପରିସ୍ଥିତିର ରାଜନୈତିକ ଫାଇଦା ଉଠାଇବାକୁ କଂଗ୍ରେସ ଚେଷ୍ଟା କରୁଥିବା ଶାସକ ଦଳର ସଦସ୍ୟମାନେ ଅଭିଯୋଗ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏହି ପ୍ରସଙ୍ଗକୁ ଗୁରୁତର ସହ ନେଇଛନ୍ତି ଏବଂ ବିଧାୟକଙ୍କ ପରିବାରକୁ ସାନ୍ତ୍ୱନା ଦେଇଛନ୍ତି।
Two of our ministers of our government, the state government, will be with her in a couple of hours. They're going there by helicopter. I've naturally told her that we will do everything that's possible for the release of her young husband, the MLA of Lakshmipur.
ସରକାର ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଠିକ୍ ଏ ବିଷୟରେ ଆଲୋଚନା ଯେତେବେଳେ ଚାହିଁବେ ଆଲୋଚନା ହେବ। କିନ୍ତୁ ଆଜି ଗୃହରେ ଏକ ଅସ୍ୱାଭାବିକ ପରିସ୍ଥିତି ଭିତରେ ଆଲୋଚନା କରାଯାଇ ନାହିଁ ବା କରାଯିବାର ପରିସ୍ଥିତି ବି ନଥିଲା। ମାନ୍ୟବର ବାଚସ୍ପତି କ୍ୱେଶ୍ଚନ ମଧ୍ୟ ଚଲିପାରିଲେ ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ରାଜସ୍ୱ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଓ ଆଦିବାସୀ କଲ୍ୟାଣ ମନ୍ତ୍ରୀ ଲାଲବିହାରୀ ହିମିରିକା ଅପହୃତ ବିଧାୟକଙ୍କ ଘରକୁ ଯାଇ ପରିବାର ସଦସ୍ୟମାନଙ୍କୁ ସାନ୍ତ୍ୱନା ଦେଇଛନ୍ତି। ତେବେ ଅପହରଣ ପ୍ରସଙ୍ଗରେ ମୁଲତବୀ ପ୍ରସ୍ତାବ ଉପରେ ଆଲୋଚନା ନ ହେବାରୁ ବିରୋଧୀ ଦଳ କ୍ଷୁବ୍ଧ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି। ବିଧାୟକଙ୍କ ଅପହରଣ ଘଟଣାକୁ ନିନ୍ଦା କରିଛି କଂଗ୍ରେସ। ଘଟଣାରେ ଦଳ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି। ତା ନହେଲେ ରାଜ୍ୟରେ ରାଷ୍ଟ୍ରପତି ଶାସନ ଜାରି ହେଉ ବୋଲି ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ଦାବି କରିଛନ୍ତି।
ସାଧାରଣ ନାଗରିକର କୋଉଠି ସୁରକ୍ଷାର ପ୍ରଶ୍ନ ଉଠୁଛି, ଯୋଉଠି ବିଧାୟକର ସୁରକ୍ଷା ନାହିଁ, ସେଇଭଳି ପରିସ୍ଥିତିରେ ଇଏ ହେଉଛି ସମୟ ଯୋଉଠିକି ନୈତିକତା କଥା କହୁଥିବା ମୁଖ୍ୟମନ୍ତ୍ରୀ ସର୍ବପ୍ରଥମେ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଅତି ଶୀଘ୍ର ଦେବା ଦରକାର। ଇଏ ହେଉଛି ଆମର ଦାବି।
ଏ ସରକାର ଏ ଅବସ୍ଥାକୁ ସମ୍ଭାଳିବାରେ ସମ୍ପୂର୍ଣ୍ଣ ରୂପେ ବ୍ୟର୍ଥ ହୋଇଛନ୍ତି। ଯଦି ସବୁ ଅଯାଚିତ ସହାୟତା ହେଲିକପ୍ଟରଠୁ ଆରମ୍ଭ କରି କେନ୍ଦ୍ରୀୟ ପୋଲିସ ବଳ ମୁତୟନଠୁ ଆରମ୍ଭ କରି ପର୍ଯ୍ୟାପ୍ତ ଟଙ୍କାଠୁ ଆରମ୍ଭ ଅର୍ଥଠୁ ଆରମ୍ଭ କରି ସବୁ ସତ୍ତ୍ୱେ ଏ ସରକାର ବ୍ୟର୍ଥ ହୋଇଛନ୍ତି, ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗ ଦାୟିତ୍ୱରେ, ମୁଖ୍ୟମନ୍ତ୍ରୀ ତେବେ ତୁରନ୍ତ ଇସ୍ତଫା ଦିଅନ୍ତୁ। ଇସ୍ତଫା ନଦେଲେ ରାଷ୍ଟ୍ରପତି ଶାସନ ଜାରି ହଉ।
ବିଧାୟକ ଅପହରଣ ଘଟଣା ପରେ ଏହା ସ୍ପଷ୍ଟ ହୋଇଯାଇଛି ଯେ ମାଓବାଦୀ ସଂଗଠନଗୁଡ଼ିକ ମଧ୍ୟରେ ସମନ୍ୱୟର ଅଭାବ ରହିଛି। କେବଳ ସେତିକି ନୁହେଁ, ରାଜ୍ୟରେ ମାଓ ନେତୃତ୍ୱ ଯେ ଜଣଙ୍କ ହାତରେ ନାହିଁ ତାହା ବାରି ହୋଇପଡୁଛି। ଇଟାଲୀ ପର୍ଯ୍ୟଟକ ଅପହରଣ ପରେ ମାଓବାଦୀମାନେ ଏକତରଫା ଯୁଦ୍ଧବିରତି ଡାକରା ଦେଇଥିଲେ। ମାଓ ନେତା ସବ୍ୟସାଚୀ ଓରଫ ସୁନୀଲ ଏ ସମ୍ପର୍କରେ ଅଡିଓ ଟେପ୍ ଜାରି କରିଥିଲେ। କିନ୍ତୁ ଗୁରୁବାର ଦିନ ମାଓବାଦୀମାନେ ମାଲକାନଗିରି ଜିଲ୍ଲା ଖଇରପୁଟରେ ଥାନା ଏସ୍ଆଇଙ୍କୁ ଗୁଳି କରି ହତ୍ୟା କଲେ। ଏ ଘଟଣାର 48 ଘଣ୍ଟା ନ ପୂରୁଣୁ ମାଓବାଦୀମାନେ ପୁଣି ଏକ ବଡ଼ ଅପହରଣ କାଣ୍ଡ ଭିଆଇଛନ୍ତି। ସେମାନେ ଜଣେ ବିଧାୟକଙ୍କୁ ଅପହରଣ କରି ରାଜ୍ୟ ସରକାରଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। Andhra Odisha border special zonal committee ଏହି ଦୁଇ କାଣ୍ଡ କରିଥିବା ସନ୍ଦେହ କରାଯାଉଛି। ଏହି କମିଟି ମାଓ ନେତା ସବ୍ୟସାଚୀଙ୍କ ନିର୍ଦ୍ଦେଶକୁ ବେଖାତିର କରି ନିଜ ପତିଆରା ଜାହିର କରିବାକୁ ଚେଷ୍ଟା କରିଛି। ଏ କାଣ୍ଡ ପରେ ମାଓ ମଧ୍ୟସ୍ଥି ଆଲୋଚନାରୁ ଓହରି ଯାଇଛନ୍ତି, ଯାହା ସବ୍ୟସାଚୀଙ୍କ ପାଇଁ ଏକ ବଡ଼ ଧକ୍କା।
ତେବେ ବିଦେଶୀ ପର୍ଯ୍ୟଟକଙ୍କୁ ମୁକ୍ତ କରିଦେବାକୁ କନ୍ଧମାଳରେ ଆଜି ଶାନ୍ତି ସଭା ଏବଂ ଶୋଭାଯାତ୍ରା ଆୟୋଜିତ ହୋଇଛି। କନ୍ଧମାଳ ଜିଲ୍ଲା ଶାନ୍ତି କମିଟି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଫୁଲବାଣୀରେ ଶାନ୍ତି ସଭା ଆୟୋଜିତ ହୋଇଥିଲା। ଏଥିରେ ପର୍ଯ୍ୟଟକଙ୍କୁ ଛାଡ଼ିଦେବାକୁ ନିବେଦନ କରାଯାଇଛି। ଜି ଉଦୟଗିରି ଏବଂ ଫୁଲବାଣୀ ସରକାରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ।